ଯେଉଁ ପ୍ରତିବଦ୍ଧତା ରହିଛି ଲିମ୍ଫାଟିକ୍ ଫାଇଲେରିଆସିସ୍ ମୂଳୋତ୍ପାଟନ 2027 ମସିହା ସୁଦ୍ଧା, ସେହି ପରିପ୍ରେକ୍ଷୀରେ ଆମ ରାଜ୍ୟରେ ଲିମ୍ଫାଟିକ୍ ଫାଇଲେରିଆସିସ୍ର ନିରାକରଣ ମୂଳୋତ୍ପାଟନ ପାଇଁ ଆମ ରାଜ୍ୟରେ ଏବଂ ତଥା ଆମ ଜିଲ୍ଲାରେ, ଆମ ରାଜ୍ୟର କିଛି ଜିଲ୍ଲା, 11ଟି ଜିଲ୍ଲା ମଧ୍ୟରେ ଆମ ଜିଲ୍ଲା ଅନ୍ୟତମ, ଯୋଉଟା ଏଇ ମାସ ଅଗଷ୍ଟ ମାସ 10 19 ପର୍ଯ୍ୟନ୍ତ ଯୋଉ MDA କାର୍ଯ୍ୟକ୍ରମ, ତାକୁ ଆମେ କହୁଛୁ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ, ଆମ ଜିଲ୍ଲାରେ ହେବାକୁ ଯାଉଛି। ଏବଂ ସେଇଥିରେ ଆମେ ପୁରା ଯେତେ ଜନସଂଖ୍ୟା ଅଛନ୍ତି, ଯେହେତୁ ଆମର ଏଇଟା ଏଣ୍ଡେମିକ୍ ଏରିଆ ଏବଂ ଆମ ଜିଲ୍ଲାରେ ବହୁତ ଦେଖାଯାଉଛି ଯେ ଆପଣଙ୍କର ପାଦ ଫୁଲା ବା ହାତ ଫୁଲା ଏବଂ ହାଇଡ୍ରୋସିଲ୍ କେସ୍, ଯୋଉଟାକ ଫାଇଲେରିଆସିସ୍ର କମ୍ପ୍ଲିକେସନ ରହିଛି, ପାଖାପାଖି 1800 1900 କେସ୍ ଆମ ରାଜ୍ୟରେ ଅଛି, ଆମ ଜିଲ୍ଲାରେ ଅଛି। ଏବଂ ଆମ ଜିଲ୍ଲାରେ ବି କେତେ ଗୁଡ଼ିଏ ଆମେ ଦେଖୁଛୁ, କେତୋଟି ବ୍ଲକରେ, ବଡ଼ବିଲ ବ୍ଲକ, ଯୋଡ଼ା, ବାସୁଦେବପୁର ଆଉ ଆମର ଝୁମ୍ପୁରା, ସାଇଙ୍କୁଳ, ଭଣ୍ଡା ଏବଂ କେତେ ଜାଗାରେ ଆମେ ଦେଖୁଛୁ ଏଇ ଫାଇଲେରିଆ ରୋଗର ଅଧିକ ମାତ୍ରାରେ ଦେଖାଯାଉଛି। ଏବଂ ସେଇ ପରିପ୍ରେକ୍ଷୀରେ ଆମ ଜିଲ୍ଲାରୁ ଆମେ ମୂଳୋତ୍ପାଟନ କରିବା ପାଇଁ ଆମର ଯୋଉ MD activity କରିଛୁ, ଏଇଟା 10 19 ଯାଏଁ ଆମର ଚାଲିବ। ଆମ ଜିଲ୍ଲାରେ ଆମର ଯେଉଁମାନେ ଡ୍ରଗ୍ ଆଡମିନିଷ୍ଟ୍ରେଟର, ଯେଉଁମାନେ ଔଷଧ ସେବନକାରୀ, ଯେଉଁମାନେ କର୍ମୀ, ତାଲିମ ପ୍ରାପ୍ତ କର୍ମୀ, ସେମାନେ ଘର ଘର ବୁଲି ଔଷଧ ଖାଇବାକୁ ଦେବେ। କେବଳ ତିନୋଟି ଗ୍ରୁପରେ ଆମେ ଦେଉନୁ ଔଷଧ: 2 ବର୍ଷ କମ୍ ଶିଶୁ, ଗର୍ଭବତୀ ମହିଳା ଏବଂ ଯେଉଁମାନେ ଅତ୍ୟଧିକ ରୋଗାକ୍ରାନ୍ତ, ତାଙ୍କୁ ଛାଡ଼ିକି ସମସ୍ତଙ୍କୁ ଏଇ କାର୍ଯ୍ୟକ୍ରମ ସାମିଲ କରିଛୁ। ଏବଂ ଆମେ ଏଥିରେ ତିନୋଟି ଔଷଧ ଦଉଛୁ, ଯାହା କହୁଛୁ ଆମେ IDA, ଆଇଭରମେକ୍ଟିନ୍, DEC ଏବଂ ଆଲବେଣ୍ଡାଜୋଲ। ଏ ତିନିଟା ଔଷଧ ଦଉଛୁ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯୋଉ ଫାଇଲେରିଆ ଯୋଉ ପରଜୀବୀ, ସେ ଜୀବାଣୁକୁ, ସେଇ ଅର୍ଗାନିଜିମକୁ, ପାରାସାଇଟକୁ ଆମେ ପୁରାପୁରି ସମୂଳେ ତାର ଟ୍ରାନ୍ସମିଶନ ବା ସେଇଟା ପ୍ରସାର ହେଇପାରିବନି, ଯେ ଅନ୍ୟ ଦେହରୁ, ଗୋଟେ ଦେହରୁ ଜଣକ ଅନ୍ୟ ଦେହ ଯାଇପାରିବନି ଏବଂ ତା ସହିତ ସେମାନେ ମରିଯିବେ। ତେଣୁ ଏଇଟା ଟ୍ରାନ୍ସମିଶନ ଆଉ ତାଙ୍କର କିଲିଂ ଅଫ୍ ବ୍ୟାକ୍ଟେରିଆ, ଏଇ ତିନିଟି ଔଷଧ ଯୋଗୁଁ ଆମେ ତାକୁ ଆଚିଭ୍ କରିପାରିବା, ସୋ that ଆମେ ରୋଗକୁ ଭବିଷ୍ୟତରେ ଏ ରୋଗ ଆମର ଜିଲ୍ଲାରୁ, ଆମ ରାଜ୍ୟରୁ ଏ ରୋଗକୁ ସମୂଳେ ସମୂଳେ ନିର୍ମୂଳ କରିପାରିବା। ଏବଂ ଆ ସହିତ ଆମର ଯୋଉ ଅନ୍ୟ କାର୍ଯ୍ୟକ୍ରମ ରହିଛି ଯେ ଯେଉଁମାନେ ଆକ୍ଚୁଆଲି ଆଫେକ୍ଟେଡ ଡିଜିଜ୍ ଫାଇଲେରିଆ ରୋଗରେ, ତାଙ୍କ ପାଇଁ ଆମର ପ୍ରତି CHCରେ ଆମର କରାହେଇଛି, MMDP କରାହେଇଛି। ଆମେ କହୁଛୁ ମର୍ବିଡିଟି ମ୍ୟାନେଜମେଣ୍ଟ ବା ଡିସାବିଲିଟି ପ୍ରିଭେନ୍ସନ। ତାଙ୍କୁ ଆମେ କିଟ୍ ଦେଇଛୁ, ତାଙ୍କର ଯଦି ଘା ଗୋଡ଼ରେ ଯଦି ଘା ଫା ହେଇଥା ଖୋଲା, ତାର ଚିକିତ୍ସା, ତାର ଟ୍ରିଟମେଣ୍ଟ କରିବା ପାଇଁ। ଏବଂ ତା ସହିତ ଆମର ବି କ୍ୟାମ୍ପ ମୋଡରେ ଆମ ଜିଲ୍ଲାରେ ହାଇଡ୍ରୋସିଲ୍ ଅପରେସନ କରାଯାଉଛି। ଯେତିକି ଯେତିକି କେସ୍ ରହିଛି ହାଇଡ୍ରୋସିଲ୍, ତାକୁ ଆମେ ଆଡ୍ରେସ୍ କରୁଛୁ ଏବଂ ଏଇ କାର୍ଯ୍ୟ ଚାଲିଛି ଆମର। ତ ଆମର ଏଇ ଯୋଉ କାର୍ଯ୍ୟକ୍ରମ ପାଇଁ 10ରୁ 19 ଭିତରେ ଯୋଉ କାର୍ଯ୍ୟକ୍ରମ, ତା ପାଇଁ ପ୍ରସ୍ତୁତି ଯୋଉ ଆମର ଭିଭିଡ କନସଲଟାଣ୍ଟ କହିଲେ, ଏବେ ମେ ମାସରେ ଆମେ ଚାଲିଛି ପୁରା। ମେ ମାସରୁ ଆମର ଜିଲ୍ଲାସ୍ତରୀୟ ମିଟିଂ, ବ୍ଲକ ସ୍ତରୀୟ ମିଟିଂ ସବୁ କରାହେଇଛି ଏବଂ ସୁପରଭାଇଜର ଟ୍ରେନିଂ କରାଯାଇଛି, DA training କରାହେଇଛି, ଲଜିଷ୍ଟିକ୍ସ ପ୍ରୋକ୍ୟୁର କରାଯାଇଛି, ଯୋଉ ଔଷଧ ହେଲା, ଆମର ଚାର୍ଟ ହେଲା, ଆମର ଇଙ୍କ ହେଲା, ତା ସହିତ ଆମର ଯେତିକି ଯାହା ଯାହା ଦରକାର ଆଇସି ଆକ୍ଟିଭିଟି ସବୁଗୁଡ଼ାକ ଆମେ ପୁରା ଜିଲ୍ଲା ସ୍ତରରେ, ବ୍ଲକ, ଭିଲେଜ ସ୍ତରରେ, ସବୁ ସ୍ତରରେ, ସବ୍ ସ୍ତରରେ ଆମେ ତାକୁ ସମସ୍ତଙ୍କୁ ଆଇସି ଆକ୍ଟ ସବୁଆଡ଼େ ଆଇସି ଆମର ଲଗେଇଛୁ। ଆଇସି ଲୋକମାନେ ସଚେତନ ହେବେ। ଏବଂ ତେଣୁ ଆମେ ଗତ ଥର ଯୋଉ ଆମର ଯୋଉ ଥିଲା ଆଚିଭମେଣ୍ଟ, ଆମ ରାଜ୍ୟରେ, ଆମ ଜିଲ୍ଲାର ଆଚିଭମେଣ୍ଟ ଭଲ ଥିଲା। ପାଖାପାଖି 85% ଆମର ଆଚିଭମେଣ୍ଟ ହେଇଥିଲା। ତେଣୁ ଆମେ ଆଶା କରୁଛୁ ଯେ ଆମ ସମସ୍ତଙ୍କ ସମନ୍ୱିତ ଉଦ୍ୟମରେ ଏଥର ଆଉ ଅଧିକ ଅଧିକ ଆମେ ଆଚିଭମେଣ୍ଟ କରୁ, ସୋ that ଆମ ଆର ବର୍ଷକୁ ଆମ ଜିଲ୍ଲା ଆଟଲିଷ୍ଟ MDକୁ ନ ଆସୁ। ଯେ ଯଦି ଆମ ଆଚିଭମେଣ୍ଟ ଭଲ ରହିବ, ତାହେଲେ ଆମ ଜିଲ୍ଲା ଆର ଆସନ୍ତା ବର୍ଷ ଆମ ଜିଲ୍ଲା MDA ବି ଇଣ୍ଡିଆରେ ଆମର ଇନକ୍ଲୁଡ ହେଇନପାରେ। ଏଇଟା ଆମ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ ହବ। ତେଣୁ ସମସ୍ତଙ୍କର ସହଯୋଗ, ସହଭାଗିତା ଏବଂ ସଚେତନତା ପାଇଁ ପଜିଟିଭ ଇଫର୍ଟ ଆମେ ଆଶା କରିବୁ। ଆମେ ଭାବୁଛୁ, ଆମେ ଆଶା କରୁଛୁ ଯେ ଆମର ଏଇଟା ବହୁତ ଭଲ ହବ ଏବଂ ଏଥିପାଇଁ ସମସ୍ତଙ୍କ ସହଯୋଗ ମୁଁ ଆଶା କରୁଛି। ଧନ୍ୟବାଦ।